ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ୟା ଆଗରେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କି ଶୀତ ଦିନରେ ଯଦି ଆପଣଙ୍କର ଓଠ ଫାଟୁଛି, ତାହେଲେ ତା ପାଇଁକି କ'ଣ ପାଞ୍ଚଟି ବହୁତ ଭଲ ଘରୋଇ ଉପଚାର ଅଛି, ଯାହାକୁ ଯଦି ଆପଣ ନିୟମିତ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର ଓଠ ଫଟାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଶୀତ ଦିନରେ ଆପଣ ଜାଣିଥିବେ କି ଆପଣଙ୍କର ପାଗଟା ବହୁତ ଥଣ୍ଡା ଥାଏ, ଯେଉଁପାଇଁକି ଆପଣଙ୍କୁ ଅଧିକ ସମୟ ଶୋଷ ଲାଗିନଥାଏ, ପାଣି ପିଇବାକୁ ଇଚ୍ଛା ହୋଇନଥାଏ, ଯେହେତୁ ପାଣିଟା ଥଣ୍ଡା ଥାଏ। ତ ଯେତେବେଳେ ଆପଣ ପାଣି ନ ପିଅନ୍ତି, ଆପଣଙ୍କର ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ସେଇଟା କଣ୍ଟ୍ରୋଲ ହେଇକି ରହିପାରିନଥାଏ। ଯଦି ସେଇଟା କଣ୍ଟ୍ରୋଲ କିମ୍ବା ବାଲାନ୍ସ ନ ରହିବ, ତାହେଲେ ସେଇଟା ଆମର ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଇଥାଏ। ତା ସହିତ ଆମର ଯେଉଁ ସ୍କିନ୍ କିମ୍ବା ତ୍ୱଚାର ସମସ୍ୟା ଦେଖାଯାଇଥାଏ। ଶୀତ ଦିନରେ ଆପଣ ଦେଖିପାରିଥିବେ କି ଆପଣଙ୍କର ତ୍ୱଚା ଧୀରେ ଧୀରେ ଫାଟିବାକୁ ଲାଗିଥାଏ ଏବଂ ଧୀରେ ଧୀରେ ଫାଟିଲା ପରେ ଆପଣଙ୍କୁ କୁଣ୍ଡେଇ ହୋଇଥାଏ, ତାପରେ ରକ୍ତ ବାହାରି ଯାଇଥାଏ। ଯଦି ଆପଣ ରକ୍ତ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ତାହେଲେ ସେଇଟା ଦିନକୁ ଦିନ ବହୁତ ବଡ଼ ମାରାତ୍ମକ ରୋଗରେ ପରିଣତ ହୋଇଥାଏ, ଯାହାକୁ ଆମେ ସିରୋସିସ୍ ବୋଲି କହୁଛେ। ଆମେ ସିରୋସିସ୍ ପର୍ଯ୍ୟନ୍ତ ନ ଯାଇକି ଯଦି ତାକୁ ପ୍ରଥମରୁ ତା'ର କଣ୍ଟ୍ରୋଲ କରିଦେବା, ତାହେଲେ ଆମର ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଶୀତ ଦିନରେ ହୋଇନଥାଏ। ଜେନେରାଲି ଆମକୁ ଶୀତ ଦିନରେ ଗାଧୋଇବାକୁ ମଧ୍ୟ ଇଚ୍ଛା ହୋଇନଥାଏ। ଯେତେବେଳେ ଆମେ ଗାଧୋଉଛେ, ସେତେବେଳେ ଆମେ ଗରମ ପାଣିରେ ଅଧିକା ଗାଧୋଉଛେ, ଯେଉଁପାଇଁକି ଆମ ତ୍ୱଚାରେ ଯେଉଁ ନ୍ୟାଚୁରାଲ୍ ଅଏଲ୍ ଅଛି, ସେଇଟା ବାହାରି ଯାଇଥାଏ, ଯେଉଁପାଇଁକି ଆମ ତ୍ୱଚା ବହୁତ ଶୁଷ୍କ କିମ୍ବା ଡ୍ରାଏ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଜାଣିବା ପାଞ୍ଚଟା କିଛି ଏମିତି ଘରୋଇ ଉପଚାର, ଯାହାକୁ ଆମେ ନିୟମିତ ଭାବରେ ନିଶ୍ଚିତ ଭାବରେ କରୁଛେ, ତାହେଲେ ଆମର ତ୍ୱଚାର ଶୁଷ୍କପଣ ନହେଲେ ଡ୍ରାଏ ସ୍କିନ୍ର ପ୍ରୋବ୍ଲେମ୍ ଶୀତ ଦିନ ହେଲେ ମଧ୍ୟ ଆପଣଙ୍କର ଡ୍ରାଏ ସ୍କିନ୍ ରହିବନି, ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ଦେଖାଯିବ, ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ତାପରେ ଆପଣଙ୍କ ତ୍ୱଚା କିମ୍ବା ଆପଣଙ୍କର ଯେଉଁ ସ୍କିନ୍ ବହୁତ ସଫ୍ଟ କିମ୍ବା କୋମଳ ଦେଖାଯାଇଥାଏ, ତା ସହିତ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ ଆମେ ନିଶ୍ଚିତ ଭାବରେ କରିବା ଦରକାର। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ତିନିଟା ବହୁତ ସାଧାରଣ ସାମଗ୍ରୀ, ଯେଉଁଟା ଆପଣଙ୍କ ଘରେ ମଧ୍ୟ ରହିଛି। ସେଇଟା ହେଉଛି ଅଟା, ହଳଦୀ ଏବଂ ସୋରିଷ ତେଲ। ପ୍ରଥମେ ଆପଣ ଗୋଟେ ଖାଲି ସଫା ଜାଗା ନେବେ, ଗୋଟେ ଛୋଟ ଗିନା ନେବେ। ସେଥିରେ ଆପଣ 4ଟା ବଡ଼ ଚାମଚ ଅଟା ପକାଇବେ। ତାପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ନେବେ ଏବଂ ଶେଷରେ ଆପଣ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ମିଶାଇବେ। ତିନିଟା ଯାକ ସାମଗ୍ରୀକୁ ଆପଣ ଟିକେ ଭଲସେ ମିଶାଇବେ। ତାପରେ ଯେତିକି ପାଣି ଦରକାର ଗୋଟେ ପେଷ୍ଟ ହେବା ପାଇଁକି, ଧର ଆପଣଙ୍କୁ ଅଧା କପ୍ ଟୁ କମ୍ ପାଣି ଦରକାର, ଆପଣ ପକାଇକି ତାକୁ ଭଲସେ ମିଶାଇକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟଟାକୁ ଆପଣ ଦେଖୁଛନ୍ତି, ଯେଉଁଠି ବି ଆପଣଙ୍କର ଡ୍ରାଏ ସ୍କିନ୍ ହୋଇଯାଉଛି, ସେଇଠି ଲଗେଇବେ। ଧର ଆପଣଙ୍କ ମୁହଁରେ ଆପଣଙ୍କ ତ୍ୱଚା ଡ୍ରାଏ ସ୍କିନ୍ରୁ ଫାଟିବାକୁ ଲାଗୁଛି, ସେଇଠୁ ଚମଡ଼ା ବାହାରୁଛି, ତାହେଲେ ମୁହଁରେ, ବେକରେ, ହାତରେ, ଦେହରେ ନହେଲେ ପାଦରେ ଆପଣ ଲଗାଇ ପାରିବେ। ହେଲେ ଆପଣଙ୍କର ତ୍ୱଚା ଯେଉଁ ଡ୍ରାଏ ହୋଇଯାଇଥିବ, ସେଇ ଡ୍ରାଇନେସ୍ଟା କମ୍ ହୋଇଯାଇଥାଏ ଏବଂ ଆପଣଙ୍କ ତ୍ୱଚା ଦିନକୁ ଦିନ ସୁନ୍ଦର ଦେଖାଯାଇଥାଏ। ଏଇଟାକୁ ଆପଣ ଶୁଖିଲା ପର୍ଯ୍ୟନ୍ତ ଲଗାଇକି ରଖିବେ। ତାପରେ ଆପଣ ହାଲକା ପାଣି ନେଇକିରି ଆପଣଙ୍କ ହାତରେ ତାକୁ ଭଲସେ ଘଷିଦେବେ। ଘଷି ସାରିଲା ପରେ ଯେତିକି ଛାଡ଼ିବା କଥା ଛାଡ଼ିଯିବ, ଆଉ ଯେତିକି ନର୍ମାଲ ରହିବା କଥା ତାକୁ ଆପଣ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସେମିତି ରହିବାକୁ ଦେବେ। ତାପରେ ଗୋଟେ ସୂତା କପଡ଼ା ନେବେ, ତାକୁ ଆପଣ ଉଷୁମ ପାଣିରେ ଟିକେ ଭିଜାଇ ଦେବେ। ଭିଜାଇଲା ପରେ ଆପଣ ଯେଉଁ ଯେଉଁ ଜାଗାରେ ଏଇ ଘରୋଇ ଉପଚାରଟା ବ୍ୟବହାର କରିଥିବେ, ସେଇ ସେଇ ଜାଗାକୁ ଭଲସେ ପୋଛିଦେବେ। ତାପରେ ଆପଣ ଦେଖିବେ କିପରି ଆପଣଙ୍କ ତ୍ୱଚା ମଇଶ୍ଚରାଇଜ୍ ହୋଇଯିବ, ଆପଣଙ୍କ ତ୍ୱଚା କିପରି ସୁନ୍ଦର ଦେଖାଯିବ ଏବଂ କୋମଳ ମଧ୍ୟ ହୋଇଥାଏ। ଏହି ଘରୋଇ ଉପଚାରକୁ ଆପଣ ସପ୍ତାହରେ 2-3 ଥର କରନ୍ତୁ, ହେଲେ ଦେଖିବେ ବହୁତ ଜଲ୍ଦି ଆପଣଙ୍କର ତ୍ୱଚାର ଡ୍ରାଇନେସ୍ କମ୍ ହୋଇଯିବ। କିନ୍ତୁ ଯଦି ଆପଣ ଅଟା ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ମହୁ ମଧ୍ୟ ବ୍ୟବହାର କରିପାରିବେ। ମହୁରେ ଥିବା anti bacterial, anti fungal, anti oxidant, ତା ସହିତ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆପଣଙ୍କର ତ୍ୱଚାର ଶୁଷ୍କପଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚେଷ୍ଟା କରିବେ ଆପଣ ଦେଶୀ ମହୁ ବ୍ୟବହାର କରିବା ପାଇଁ। ମାର୍କେଟରେ ମିଳୁଥିବା ମହୁ ବ୍ୟବହାର କରିବେ ନାହିଁ। ଆପଣ ସେଥିପାଇଁ ଗୋଟେ ଖାଲି ଗିନା ନେଇଯିବେ, ସେଥିରେ ଆପଣ 2ଟା ବଡ଼ ଚାମଚ ମହୁ ନେବେ। ତାପରେ ସେଥିରେ ଆପଣ 2ଟା ଛୋଟ ଚାମଚ ସିଝା କ୍ଷୀର ଥଣ୍ଡା ହେଲା ପରେ ନେଇଯିବେ। ଦୁଇଟାକୁ ଭଲସେ ମିଶାଇକି ତାକୁ କିଛି ସମୟ ଛାଡ଼ିଦେବେ, ଯେମିତି 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ସ୍କିନ୍ ଡ୍ରାଏ ହୋଇଥିବ, ଆପଣ ସେଇ ସେଇ ଜାଗାରେ ଲଗାଇକି ରଖିବେ। 20 ମିନିଟ୍ ପର୍ଯ୍ୟନ୍ତ ଲଗାଇକି ରଖିବେ। ତାପରେ ପୁଣି ଥରେ ଉଷୁମ ପାଣିରେ ସୂତା କନାକୁ ଭଲସେ ଭିଜାଇବେ ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଏଇ ମିଶ୍ରଣଟାକୁ ଲଗେଇଥିବେ, ଆପଣ ସେଇ ସେଇ ମିଶ୍ରଣ ସେଇ ସେଇ ଜାଗାକୁ ଭଲସେ ପୋଛିଦେବେ। ହେଲେ ଦେଖିବେ, ଖୁବ୍ କମ୍ ଦିନରେ ଆପଣଙ୍କର ତ୍ୱଚାର ଶୁଷ୍କପଣ ଦୂର ହୋଇଯିବ। କିନ୍ତୁ ଯଦି ଆପଣ ମହୁ ଆଉ କ୍ଷୀର ମଧ୍ୟ ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ କଦଳୀ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଗୋଟେ ଖାଲି ଗିନା ନେଇଯିବେ, ସେଥିରେ ଆପଣ 2ଟା କଦଳୀକୁ ଭଲସେ ଚକଟି ଦେବେ। ସେଥିରେ ଆପଣ 2ଟା ବଡ଼ ଚାମଚ ମହୁ ମିଶାଇକି ଗୋଟେ ମିଶ୍ରଣ କରିବେ। ଏହି ମିଶ୍ରଣକୁ ଆପଣଙ୍କର ଶୁଷ୍କ ହୋଇଥିବା ଜାଗା କିମ୍ବା ଡ୍ରାଏ ହୋଇଥିବା ଜାଗାରେ, ଆପଣ ସ୍କିନ୍ ଯେଉଁ ଯେଉଁ ଜାଗାରେ ଡ୍ରାଏ ହୋଇଥିବ ସେଇ ଜାଗାରେ ଲଗାଇକି 5-10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ସେଇ ଜାଗାକୁ ଆପଣ ଗରମ ପାଣିରେ ଭଲସେ ପୋଛିଦେବେ। ସେଇ ପ୍ରକାର ଆପଣ ତୁଳା ନହେଲେ କଟନ୍ କପଡ଼ା ନହେଲେ ସୂତା କପଡ଼ାକୁ ଭଲସେ ପାଣିରେ ଭିଜାଇବେ। ତାପରେ ଆପଣ ସେଇ ଜାଗାକୁ ପୋଛିଦେବେ। ହେଲେ ଦେଖିବେ ଆପଣଙ୍କର ତ୍ୱଚା ଯେଉଁ ଡ୍ରାଏ ହୋଇଥିବ ସେଇଟା କିପରି କମିଯିବ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଆଇଁଷ ପ୍ରିୟ, ତାହେଲେ ଆପଣ ଅଣ୍ଡା ମଧ୍ୟ ବ୍ୟବହାର କରିପାରିବେ। ଅଣ୍ଡାରେ ଅଛି ପ୍ରୋଟିନ୍, ଯେଉଁଟା ଆମର ତ୍ୱଚା ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣ ଅଣ୍ଡାର ଧଳା ଅଂଶଟାକୁ ଖାଇଦେବେ। ଅଣ୍ଡାର ଯେଉଁ ହଳଦିଆ ଅଂଶ ଅଛି କିମ୍ବା ଆମେ କହିପାରିବା କେଶରଟା ଅଛି, କଞ୍ଚା ଅଣ୍ଡାର କେଶରକୁ ନେଇଯିବେ। 2ଟା କଞ୍ଚା ଅଣ୍ଡାର କେଶରକୁ ଗୋଟେ ଖାଲି ଜାଗାରେ ନେଇକି ତାକୁ ଅଳ୍ପ ଟିକେନାକୁ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଆପଣଙ୍କର ଶରୀରରେ ଯେଉଁ ଯେଉଁ ଜାଗା ଡ୍ରାଏ ହୋଇଥିବ ସେଇ ସେଇ ଜାଗାରେ ଲଗାଇକି 5-10 ମିନିଟ୍ ରଖିବେ, ନହେଲେ ଶୁଖିଲା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ଗରମ ପାଣିରେ ତୁଳା ନହେଲେ କଟନ୍ କପଡ଼ା ନହେଲେ ସୂତା କପଡ଼ାରେ ତାକୁ ଭଲ ଭାବରେ ପୋଛିଦେବେ। ତାପରେ ଆପଣ ଦେଖିବେ କିପରି ଆପଣଙ୍କର ତ୍ୱଚାର ଯେଉଁ ଡ୍ରାଇନେସ୍ ସେଇଟା କମିଯାଇଥାଏ ଏବଂ ଆପଣଙ୍କ ତ୍ୱଚା ସୁନ୍ଦର କୋମଳ ଦେଖାଯାଇଥାଏ। ତା ସହିତ ଆପଣ କେତେ ଗୁଡ଼ିଏ ତେଲ ମଧ୍ୟ ମସାଜ କରିପାରିବେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ। ଆଇଦର ଆପଣ ନଡ଼ିଆ ତେଲ ବ୍ୟବହାର କରିପାରିବେ, ଯେଉଁଟା ଆପଣଙ୍କ ଘରେ ଆପଣ ବନେଇ ପାରୁଥିବେ, ନହେଲେ ଆପଣ ରାଶି ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହି ଦୁଇଟା ତେଲକୁ ଆପଣ ଯଦି ମୁଣ୍ଡର ନେଇ ପାଦ ପର୍ଯ୍ୟନ୍ତ ଶୀତ ଦିନରେ ସବୁଦିନ ମସାଜ କରୁଛନ୍ତି କିମ୍ବା ମାଲିସ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ତ୍ୱଚାର ଡ୍ରାଇନେସ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ତ୍ୱଚାକୁ ଯେତିକି ତେଲ ଦରକାର କିମ୍ବା ମଇଶ୍ଚରାଇଜ୍ ହେବା ଦରକାର, ଆପଣ ତେଲ ମାଲିସ କରିବା ଦ୍ୱାରା ଆପଣଙ୍କ ଡ୍ରାଇନେସ୍ ଦୂର ହେବ, ଆପଣଙ୍କ ତ୍ୱଚା ଭଲ ଭାବରେ ମଇଶ୍ଚରାଇଜ୍ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ତ୍ୱଚାର ଡ୍ରାଇନେସ୍ ଦୂର କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଆପଣ ଶୀତ ଦିନରେ ଗରମ ଦିନ ଅପେକ୍ଷା ଅଧିକା ପାଣି ପିଅନ୍ତୁ। ଯଦି ଆପଣ ଶୀତ ଦିନରେ 5ରୁ 6 ଲିଟର ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇବାରେ, ଆପଣଙ୍କର ଶରୀରରେ ଯେଉଁ ଜଳୀୟ ଅଂଶ ଅଛି ତାକୁ ସୁସ୍ଥ ରଖିବାରେ, ତା ସହିତ ଆପଣ ଯଦି ଶୀତ ଦିନରେ ସବୁଜ ପନିପରିବା କିମ୍ବା ଫଳ ପ୍ରଚୁର ମାତ୍ରାରେ ଖାଉଛନ୍ତି, ତାହେଲେ ସେଥିରେ ଥିବା ଜଳୀୟ ଅଂଶ ଆପଣଙ୍କ ଶରୀରର ଜଳୀୟ ଅଂଶକୁ କଣ୍ଟ୍ରୋଲ କରିବାରେ କିମ୍ବା ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କ ତ୍ୱଚାର ଡ୍ରାଇନେସ୍ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ଯଦି ଶୀତ ଦିନରେ ଚେଷ୍ଟା କରୁଛନ୍ତି ନନଭେଜ୍ ନ ଖାଇବା ପାଇଁ, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ହେବ ଏବଂ ଆପଣଙ୍କର ତ୍ୱଚାର ଡ୍ରାଇନେସ୍ ଦୂର ହେବାରେ ସାହାଯ୍ୟ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ତ୍ୱଚାର ଡ୍ରାଇନେସ୍କୁ ଦୂର କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଏଇ ଭିତରୁ ଆପଣ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ। ଆପଣଙ୍କୁ କିଛି ଏମିତି ମାନେ ନାହିଁ କି ଆମେ 4ଟା କିମ୍ବା 5ଟା ଯେଉଁ ଘରୋଇ ଉପଚାର କହିଲୁ ସବୁତକ କରିବା ପାଇଁ। ଆପଣ ଏଇ ଭିତରୁ ଯେଉଁଟା ଆପଣଙ୍କ ତ୍ୱଚା ପାଇଁ ବହୁତ ଦରକାର, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ନିଜେ ଜାଣନ୍ତୁ ଏବଂ ସେଇଟା ଆପଣ ନିଜେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି ସେଇଟା ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।